ନମସ୍କାର ଫ୍ରେଣ୍ଡସ୍, ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲ୍ ରଶ୍ମି ବାବୁ ଆରବି ଚ୍ୟାନେଲକୁ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଅନଲାଇନ୍ ଅର୍ନିଂ ରିଲେଟେଡ୍ କିଛି ଭିଡ଼ିଓ ଜାଣିକି ଆସିଥାଏ। ବଟ୍ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଡିଫରେଣ୍ଟ ହେବାକୁ ଯାଉଛି। ଆପଣମାନେ ଜାଣି ବି ସାରିଥିବେ ମୋ ଥମ୍ବନେଲ୍ ଟାଇଟଲରେ ଯେମିତିକି ମୁଁ ଦେଇଛି। ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ କହିବି ଯେ ଯେମିତିକି ଆପଣମାନେ ସ୍କାମ୍ ଥ୍ରୁରୁ ବଞ୍ଚିବେ, ଫ୍ରଡ଼୍ ଥ୍ରୁରୁ ବଞ୍ଚିବେ, ତା ଉପରେ ଆଜି ମୁଁ କମ୍ପ୍ଲିଟ୍ ଭିଡ଼ିଓ ଆଣିକି ଆସିଛି। ତ ମୁଁ 3-4 ଦିନ ମାର୍କ କରୁଛି, କିଛି ଲୋକମାନେ କାମ କରୁଛନ୍ତି ସତ, କିନ୍ତୁ ତାଙ୍କୁ ରିଏଲ୍ ଅର୍ନିଂ କିଛି ହେଇପାରୁନାହିଁ। ତ କେମିତି ଆପଣମାନେ ସେଇଟା ଜାଣିବେ ଯେ କେଉଁଟା ଗୋଟେ ଜେନ୍ୟୁନ୍ ୱେବସାଇଟ୍, କେଉଁଟା ଗୋଟେ ଫ୍ରଡ଼୍ ୱେବସାଇଟ୍, ତା ଉପରେ ବି ମୁଁ କିଛି ଆଜି କହିବି। କମ୍ପ୍ଲିଟ୍ ଇନଫର୍ମେସନ୍ ଯଦି ପାଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଟ୍ ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସୁଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଅନଲାଇନ୍ ଅର୍ନିଂ ଫ୍ରଡ଼୍ ମାନଙ୍କୁ କେମିତି ଜାଣିପାରିବେ? ତ ଆପଣମାନଙ୍କ ଭିତରେ ବହୁତ ସାରା ଫ୍ରେଣ୍ଡସ୍ ଥିବେ ଯେଉଁମାନେ କି ସର୍ଚ୍ଚ କରୁଥିବେ ଯେ ଅନଲାଇନ୍ ଅର୍ନିଂ କିଛି କାମ, ଜେନ୍ୟୁନ୍ ୱେବସାଇଟ୍ କିଛି କାମ କରିବା ପାଇଁ। ତ ଆପଣମାନେ ଯଦି ଜାଣିନାହାନ୍ତି ଏ ବିଷୟରେ, ତାହେଲେ ମୁଁ ମୋ ଚ୍ୟାନେଲରେ କିଛି ଭିଡ଼ିଓଜ ଅପଲୋଡ଼ କରିଛି, ଯାହାଫଳରେ କି ଆପଣମାନେ ଜାଣିପାରିବେ ଯେ ପର୍ଟିକୁଲାର ୱେବସାଇଟ୍ ଥ୍ରୁରେ ଆପଣମାନେ କେମିତି, ଯେମିତିକି ଗୋଟେ ମିଶୋ ଅଛି, ଯାହାଫଳରେ କି ଆପଣମାନେ ଘରେ ବସି ବସି କାମ କରିବେ। ଗ୍ଲୋରୋଡ଼ ଗୋଟେ ଅଛି, ଯାହାଫଳରେ କି ଆପଣମାନେ ଘରେ ବସି ବସି କାମ କରିବେ। କିଛି ମୁଁ ଭିଡ଼ିଓଜ କରିଛି, ଯାହାଫଳରେ କି ଆପଣମାନେ ଘରେ ବସି ବସି ଇନକମ୍, ଜେନ୍ୟୁନ୍ ହିସାବରେ ଇନକମ୍ କରିପାରିବେ। ଏଗୁଡ଼ା ଆଦରେ ଯଦି ଆପଣମାନେ କାମ କରିବେ, ତାହେଲେ 100% ଆପଣଙ୍କ ଟଙ୍କା କୁଆଡ଼େ ବି ଯିବନି, ଆପଣଙ୍କ ପାଖକୁ ଆସିବ। କିନ୍ତୁ ଆଜିର ଡେଟ୍ରେ ବହୁତ ସାରା ଇଣ୍ଟରନେଟ୍ରେ ବହୁତ ସାରା ଫ୍ରଡ଼୍ ମାନେ ବି ଆସିଗଲେଣି। ତ ଯେତେବେଳେ ବି ଫ୍ରଡ଼୍ ମାନେ ବି ଆସିଲେଣି, ତ ସେମାନେ କ୍ଲେମ୍ କରୁଛନ୍ତି ଯେ ଆପଣମାନେ ତାଙ୍କ ମାନେ ୱେବସାଇଟ୍ରେ କାମ କରନ୍ତୁ, ଆପଣମାନଙ୍କୁ ସେ କିଛି ଟଙ୍କା ଦେବେ। ତ ଆପଣମାନେ ତାଙ୍କଠୁ କେମିତି ଜାଣିବେ ଯେ ଏଇଟା ଗୋଟେ ରିଅଲ୍ କମ୍ପାନୀ କି ଫ୍ରଡ଼୍ କମ୍ପାନୀ? ତାହେଲେ ଆପଣମାନେ କେମିତି ଜାଣିବେ? ତ ସପୋଜ ଆପଣମାନେ ମାନି ନିଅନ୍ତୁ ଗୋଟେ ABC ଗୋଟେ କମ୍ପାନୀର ନାଁ। ତ ଆପଣମାନେ ପ୍ରଥମେ ତାକୁ ଚେକ୍ କରନ୍ତୁ ତାର ବ୍ରାଣ୍ଡିଂ ହେଇଛି କି ନାହିଁ। ତ ବ୍ରାଣ୍ଡିଂ ମିନ୍ସ କହି ବୁଝିପାରିଲେନି ଆପଣମାନେ, ଯାହା ଯେଉଁଟାକି ଜେନ୍ୟୁନ୍ କମ୍ପାନୀ, ତାର ଫେସବୁକ୍ରେ ନିହାତି ଗୋଟେ ପେଜ୍ ଥିବ ଓ ଇନଷ୍ଟାଗ୍ରାମରେ ନିହାତି ଗୋଟେ ପେଜ୍ ଥିବ, ସୋସିଆଲ ମିଡ଼ିଆରେ ଯେଉଁଠି ବି ଯେମିତି ହଉ ଗୋଟେ ପେଜ୍ ଥିବ ହେଇଥିବ, ଗୁଗଲରେ ବି ପେଜ୍ ଥିବ। କାହିଁକିନା ଯେତେବେଳେ ପେଜ୍ ଥିବ, ତା ଦେହରେ ଏବାଉଟ୍ ସେ ଅସ୍ର ଗୋଟେ ସେକ୍ସନ୍ ବି ଅଛି। ଏବାଉଟ୍ ଅସ୍ରେ ଆପଣମାନେ ଯାଆନ୍ତୁ, ସେ କମ୍ପାନୀ ବିଷୟରେ ଜାଣନ୍ତୁ ଯେ କେତେ ପୁରୁଣା କମ୍ପାନୀ, ତାକୁ କିଏ ତିଆରି କରିଥିଲା ତା ବିଷୟରେ ବି ଜାଣନ୍ତୁ। ତ ଆପଣମାନେ ପୁରା ଜାଣିସାରିଲା ପରେ, ଆପଣମାନେ କମ୍ପ୍ଲିଟଲି ଜାଣିସାରିବେ ଯେତେବେଳେ ଜାଣିସାରିବେ ଯେ ଏଇଟା ଗୋଟେ କିଏ ତିଆରି କରିଥିଲା, ତାପରେ ତା ତଳେ ଆସୁଛି ଆପଣମାନଙ୍କର କ'ଣ ନା ଏବାଉଟ୍ ଅସ୍ ପରେ ଆପଣମାନେ ଦେଖିପାରିବେ ଯେ ରିଭ୍ୟୁଜ୍। ରିଭ୍ୟୁଜ୍ ହେଉଛି ବହୁତ ସାରା, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣମାନଙ୍କର ରିଭ୍ୟୁଜ୍। ସେ ରିଭ୍ୟୁଜ୍ରେ ଆପଣମାନେ କ'ଣ ହେଉଛି ନା ଯେଉଁମାନେ କି ଲୋକମାନେ, ଯେଉଁ ଲୋକମାନଙ୍କ ସହିତ ସେ କାମ କରୁଛନ୍ତି ସେ ୱେବସାଇଟ୍ରେ, ତାଙ୍କର ସେ ରିଭ୍ୟୁଜ୍ ତା ସେଠି ସେୟାର କରନ୍ତି। ଯେମିତିକି ମାନି ନିଅନ୍ତୁ ମୁଁ ABC କମ୍ପାନୀରେ କାମ କରୁଛି, ମୋର ଯେଉଁ ଏକ୍ସପିରିଏନ୍ସଟା ସେଇଟା ଭଲ କମ୍ପାନୀ କି ଖରାପ କମ୍ପାନୀ, ମୁଁ ତାର ଏକ୍ସପିରିଏନ୍ସଟା ମୁଁ ସେୟାର କରୁଛି କେଉଁରେ? ରିଭ୍ୟୁଜ୍ରେ ସେୟାର କରୁଛି। ତ ଆପଣମାନେ ଯାଆନ୍ତୁ, ସେ ସର୍ଚ୍ଚ କରନ୍ତୁ, ଯେମିତିକି ମୁଁ କହିଲି ABC ଗୋଟେ କମ୍ପାନୀର ନାମ, ଆପଣମାନେ ABC reviews dot reviews କରିକି ଆପଣମାନେ ଗୁଗଲରେ ସର୍ଚ୍ଚ କରିଦେବେ, ଦେଖିବେ ବହୁତ ସାରା ସର୍ଚ୍ଚ ରେଜଲ୍ଟ ଆସିଥିବ। ଯଦି ସେ କମ୍ପାନୀ କାହାକୁ ଯଦି ଫ୍ରଡ଼୍ ୱେରେ ଯଦି ତାକୁ କିଏ ଫ୍ରଡ଼୍ କରିଥିବ କାହା ସହିତ, ତାହେଲେ ସେ ରେଜଲ୍ଟ ଆପଣମାନଙ୍କ ସହିତ ଶୋ କରିବ। ତ ଏଇଟା ଥିଲା ମୋର ପ୍ରଥମ we. Second we ଆପଣମାନେ ଦେଖନ୍ତୁ, ସେ ରେଜଲ୍ଟ ମାନେ ଯଦି ଆପଣମାନେ ଆଉ ଗୋଟେ we ଯେଉଁଟା ମୁଁ କହିବି, ଆପଣମାନେ ଯଦି ସର୍ଚ୍ଚ କରିବା ବଦଳରେ ଆପଣମାନେ ଯଦି କହିବେ ଗୁଗଲରେ ବି ସେମିତି ସର୍ଚ୍ଚ କରିପାରିବେ abc@scam.com। ଯଦି ଆପଣମାନେ ସେ ସ୍କାମ୍ ବି ଲେଖିଦେବେ, ତାହେଲେ ସେ ଯଦି କୌଣସି କମ୍ପାନୀ ସହିତ ସ୍କାମ୍ କରିଛି ବା କାହା ସହିତ କିଛି ସ୍କାମ୍ ମାନେ କିଛି ମାନେ ଯଦି କିଛି ଖରାପ ବିହେଭିୟର କରିଛି, ତାହେଲେ ସେ ଆପଣମାନେ ତା ଦେହରୁ ଜାଣିପାରିବେ। ତ ତୃତୀୟ କଥା ହେଉଛି, ଯେମିତିକି ହେଉଛି ଗୁଗଲର ଗୋଟେ ପ୍ରଡ଼କ୍ଟ, ଯଦି ଆପଣମାନେ ଜାଣନ୍ତି ସମସ୍ତେ, ଗୁଗଲ ଥ୍ରୁରୁ ଆପଣମାନେ ଇନକମ୍ କରିପାରିବେ। ଯେମିତିକି ଗୁଗଲ ଆଡସେନ୍ସ ଗୋଟେ ଅଛି ଗୁଗଲର ପ୍ରଡ଼କ୍ଟ, ଯେମିତିକି ୟୁଟ୍ୟୁବ୍ ବି ମଧ୍ୟ ଗୋଟେ ଅଛି। ୟୁଟ୍ୟୁବ୍ ଥ୍ରୁରେ ବି ଆପଣମାନେ ଘରେ ବସି ବସି ଅର୍ନିଂ କରିପାରିବେ। ଏଇ ଭିଡ଼ିଓଟା ମୁଁ ଆଗ କିଛି ଦିନ ପରେ ମୁଁ ଏଇଟା ତିଆରି କରିବି। ତ ସେଇଟା ଉପରେ ମୁଁ ଚାଲିଛି, ବର୍ତ୍ତମାନ କାମ ଚାଲିଛି। ତ ୟୁଟ୍ୟୁବ୍ ଥ୍ରୁରେ ମଧ୍ୟ ଆପଣମାନେ ରିଏଲ୍ ଅର୍ନିଂ କରିପାରିବେ। ତାଠୁ ମଧ୍ୟ ମୁଁ ଗୋଟେ କମ୍ପ୍ଲିଟ୍ ଟ୍ୟୁଟୋରିଆଲ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିବି। ତ ଆପଣମାନେ ଜାଣିଥିବେ ଯେ ୟୁଟ୍ୟୁବ୍ ଥ୍ରୁରେ ବି ଆପଣମାନେ ମନି ଇନକମ୍ କରିପାରିବେ। ତ ସେଇଟା ମୁଁ କହିଲି। ଯଦି ଆପଣମାନେ ଏଇ ଯେଉଁ ଏମିତି ମୁଁ ଯେଉଁ ସବୁ ପ୍ରୋସେସ୍ କଲି, ଆପଣମାନେ ଯଦି ଏଇ ଯେଉଁ ଗୁଗଲ ଆଡସେନ୍ସ କୁହନ୍ତୁ କି ୟୁଟ୍ୟୁବ୍ ହୁଅନ୍ତୁ, ଆକୁ ଯଦି ୟୁଟ୍ୟୁବ୍ ସ୍କାମ୍ କରିକି ଲେଖିଦେବେ, ତାହେଲେ ଯଦି ଆପଣମାନେ ଗୁଗଲ ସର୍ଚ୍ଚ କରିବେ, ତାହେଲେ ବହୁତ ସାରା ରେଜଲ୍ଟ ଶୋ କରିବ, ଯାହାଦ୍ୱାରା କି ଆପଣମାନେ ସେଇଟା ଯେହେତୁ ଜେନ୍ୟୁନ୍ ୱେବସାଇଟ୍, ତା ଥ୍ରୁରେ ସମସ୍ତେ ଭଲ ହିଁ କହିବେ, କେହି ଖରାପ କହିବେନି। ଯଦି ବି କିଏ ଖରାପ କହିବେ, ସେ 0.1% କହିବେ। କାହିଁକି ନା ସେମାନେ ତାଙ୍କର ହେଉଛି କମ୍ପାନୀର ରାଇଭଲିସ୍ ଗୁଡ଼ା, ମାନେ ଯେମିତିକି ପ୍ରତିଦ୍ୱନ୍ଦିତା କି ଯେଉଁମାନେ ସବୁ ତାଙ୍କ ଉପରେ ଜଳନ୍ତି, ଯେମିତିକି ଯେଉଁମାନେ ସବୁ ଜଳନ୍ତି ମିନ୍ସ କହିଲେ ମାନେ ସିଏ ଯେଉଁଟା ଆସିବା ଦିନଠୁ ତ ଆପଣମାନେ ହଟଷ୍ଟାର ଦେଖିବା ବନ୍ଦ କରିଦେଲେଣି, କି ଯେଉଁ ସବୁ ବିଭିନ୍ନ ପ୍ରକାର ନ୍ୟାଚୁରାଲ ଟିଭି, ଯେମିତିକି ଜିଓ ଟିଭି, ଭିଓ ଟିଭି ଆପଣମାନେ ଦେଖି ପାରୁନାହାନ୍ତି, ତ ତା ଥ୍ରୁରେ ସେମାନେ ମଧ୍ୟ କିଛି ଖରାପ ରିଭ୍ୟୁ ସେୟାର କରିଥିବେ। ତ ଆପଣମାନେ ପ୍ଲେ ଷ୍ଟୋରରେ ବି ଯାଇଥିବେ, ପ୍ଲେ ଷ୍ଟୋରରେ ଆପଣମାନଙ୍କ ପାଇଁ ବହୁତ ସାରା ଆପ୍ସ ଆସୁଛି, ଆପ୍ସ ପରେ ତାଙ୍କ ତଳେ ରେଟିଂ ରହୁଛି, ରେଟିଂ ପରେ ତା ଦେହରେ କିଛି ରିଭ୍ୟୁଜ୍ ରହୁଛି, ତାକୁ ମଧ୍ୟ ଦେଖନ୍ତୁ। ତ ଆପଣମାନେ ୟା ଦେହରେ ଇଜିଲି ଜାଣିପାରିବେ ଯେ କେଉଁଟା ଜେନ୍ୟୁନ୍ ୱେବସାଇଟ୍, କେଉଁଟା ଫ୍ରଡ଼୍ ୱେବସାଇଟ୍। ତ ଆଜିର ଭିଡ଼ିଓ ମୁଁ ଏତିକି କହିକି ରଖୁଛି। ତ ଯେମିତିକି ମୋର ସବୁବେଳେ ଆଶା ରହିଛି ଆପଣମାନେ କିଛି ନୂଆ ଶିଖିବାର, ତ ଆଜି ଭାବୁଛି ପୁରା ହେଇଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ପ୍ରଥମରୁ ଯେମିତିକି ମୁଁ ପ୍ରଥମରୁ କହିଛି, ଆଜ୍ ଅଲୱେଜ୍ ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ତ ଏତିକି କହି ମୁଁ ଏଇ ଭିଡ଼ିଓଟି ଏତିକି ଏଇଠି ରଖୁଛି। ଜୟ ହିନ୍ଦ, ଜୟ ଭାରତ।